ବହୁତ କଷ୍ଟ ହେଉଛି, କାହିଁକିନା ସବୁଠୁ ଗୋଟେ ମଣିଷ ଜୀବନ ରାତି ଅନିଦ୍ରାଟା କିଛି ଛୋଟ କଥା ନୁହେଁ, ବହୁତ କଷ୍ଟ। ରାତିଟା ଆମ ପାଇଁ ଦିନ, ଦିନଟା ରାତି। ତ ରାତିରେ ଶୋଇବା ପାଇଁ ମାନେ ମଣିଷ ଦେହ ପାଇଁ ଯେତିକି ଜରୁରୀ, କିନ୍ତୁ ଆମେ ସେଇଟା ରାତି ଅନିଦ୍ରା ହେଇକି ଯାତ୍ରା କରୁଛୁ। ସେ
ପୂର୍ଣ୍ଣମାତ୍ରା ଦର୍ଶକୀୟ ଆଦୃତି ସହିତ ଆଗେଇ ଚାଲିଛି ଯାତ୍ରା ଇନ୍ଦ୍ରଭୁବନର ସେଇ ପରିଚିତ ନାଟକ ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ କଥା କହିଲେ ହୁଏତ ଆପଣଙ୍କର 1866 ମସିହାର ସେଇ ଘଟଣାବଳୀ ମନକୁ ଆସିଯାଉଥିବ ଏବଂ ଏହା ଆପଣଙ୍କୁ ପ୍ରଭାବିତ କରୁଥିବ, କିନ୍ତୁ ଯାତ୍ରା ମାଧ୍ୟମରେ ଏହାକୁ ଦର୍ଶାଇବାକୁ ଚେଷ୍ଟା କରିଛି ଯାତ୍ରା ଇନ୍ଦ୍ରଭୁବନ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯାତ୍ରା ଇନ୍ଦ୍ରଭୁବନର ଏଇ ନଅଙ୍କ ଦୁର୍ଭିକ୍ଷ ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ନାୟିକା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ମୁଁ ବହୁତ ଭଲରେ ଅଛି।
ନଅଙ୍କ ଦୁର୍ଭିକ୍ଷର କ୍ରେଜ୍ କେମିତି ରହିଛି ମ୍ୟାଡ଼ାମ୍?
କ୍ରେଜ୍ କେମିତି ରହିଛି ସେଇଟା ତ ମୁଁ କହିବାଟା ଠିକ୍ ହେବନି, ଯେହେତୁ ଅଗଣିତ ଦର୍ଶକ ସେ ନାଟକ ଦେଖି ସାରିଲେଣି। ଯେଉଁ ଜାଗାରେ ବି ଆମର ପଡ଼ୁଛି ତା'ର କ୍ରେଜ୍ ସେଇ ଲୋକମାନେ ହିଁ କହିବେ। ଆମେ ଆମର ପୁରା ପ୍ରାଣ ପ୍ରାଣ ଚେଷ୍ଟା କରୁଛୁ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, କାରଣ 1866 ମସିହାର ସେ ଘଟଣା ଘଟିଥିଲା, ଯେଉଁଟାକି ଓଡ଼ିଶା ପାଇଁ ବହୁତ ଦୁଃଖର କଥା। କେତେ କଷ୍ଟ ଆମେ ପୂର୍ବପୁରୁଷମାନେ ସହିଥିଲେ। ତ 160 ବର୍ଷ ତଳ କଥା, ସେତେବେଳେ ଆମେ କ'ଣ ଆମ ବାପା ମା' ବି ଜନ୍ମ ହେଇନଥିଲେ।
1866 ମସିହାର ଅଭିନୟ ଆପଣ ଆଜି 2026ରେ କରୁଛନ୍ତି, ଏହା ସହଜ ହେଉଛି କରିବା ପାଇଁ?
ସହଜ ନୁହେଁ, ସେଇଟା ଆମ ପାଇଁ ବହୁତ କଷ୍ଟର କଥା ଆଉ ବହୁତ ଭାଗ୍ୟର ବି କଥା। କାହିଁକିନା ହୁଏତ ଏଇ ବର୍ଷ ମୁଁ ଏଇଠି ଅଛି, ମୋ ଭାଗ୍ୟ ଯେ ମୁଁ ଏମିତି ଗୋଟେ ନାଟକର ପ୍ଲେ କରିବା ପାଇଁ ମୋତେ ସୁଯୋଗ ମିଳିଛି, ସେଇଟା ବହୁତ ଭାଗ୍ୟର କଥା। କିନ୍ତୁ ସେତେବେଳର କାହାଣୀକୁ ଆମେ ପ୍ରକାଶ କରୁଛୁ ଲୋକଙ୍କ ଆଗରେ, ଆମକୁ ବି ସେତିକି ଡର ଲାଗୁଛି, କାଳେ କ'ଣ ଭୁଲ ହେଇଯିବ କି, କାଳେ ଲୋକ ଜାଣିଥିବେ କ'ଣ କହିଦେବେ କି। ତ ଆମେ ସେତିକି ଆମ ବେଷ୍ଟ ଦେବା ପାଇଁ 100% ଚେଷ୍ଟା କରୁଛୁ।
ଆପଣଙ୍କ ନାଁ କ'ଣ ରହିଛି ଏବଂ ଏଥିରେ ଆପଣ ଯେଉଁ ଅଭିନୟ କରିଛନ୍ତି ଗୋଟିଏ ଡାଇଲଗ୍ କହିବେ।
ଏଇ ନାଟକରେ ମୋ ନାଁ ରହିଛି ଦୀପା, ନା ନାଟକରେ ମୋ ନାଁ ରହିଛି ରାଧା। ବହୁତ ବଢ଼ିଆ, ମାନେ ପୁରା କ୍ୟାରେକ୍ଟର ପୁରା ସିମ୍ପଲ୍, ସେତେବେଳେ ତ ଯାହା ଲୋକମାନେ ଯେମିତି ଚଳଣି ତାଙ୍କର ଥିଲା। ଆଉ ଗୋଟେ ସେ କାହାଣୀରେ ଅଛି ଗୋଟେ ମା ତା ଛୁଆକୁ ବଞ୍ଚାଇବା ପାଇଁ, ଯେହେତୁ ଖାଇବା ପିଇବାକୁ ପାଉନାହାନ୍ତି, ମା ତା ଛୁଆକୁ କ୍ଷୀର ଦେଇପାରୁନି, ସେଥିପାଇଁ ସେ ଛାତିକୁ ବାଡ଼େଇକି ରକ୍ତ ଦେଉଛି ପିଇବାକୁ। ସେଇଟା ହେଉଛି ନାଟକର ସବୁଠାରୁ ଇଣ୍ଟରେଷ୍ଟିଂ ସିନ୍, ଯେଉଁଟାକି ଲୋକ ଦେଖିଲେ ତାଙ୍କ ଛାତି ଥରିଲା ଭଳିଆ ସିନ୍। ସେଇଟା ନାଟକର ଗୋଟେ ଡାଇଲଗ୍ କହିବି, ଭାଇ ଭଉଣୀର ଆମର ସିନ୍ ଅଛି, ଭାଇକୁ ବଞ୍ଚେଇବା ପାଇଁ ମୁଁ ପର ପାଖରେ ବନ୍ଧା ପଡ଼ୁଛି। ତ ସେଇଠି ଭାଇର ମୋର ଗୋଟେ ଡାଇଲଗ୍ ଅଛି, ସେ ମୋ ଜୀବନ ମାଗୁନଥିଲା ଲୋ ଭାଇ, ସେ ତ ଭଉଣୀର ଇଜ୍ଜତ ମାଗୁଥିଲା। ତୁ ଜାଣିଛୁ ଭାଇ, ଲୁଗାରେ ଥରେ ଦାଗ ଲାଗିଗଲେ ତାକୁ ପୋଖରୀରେ ଧୋଇଦେଲେ ସେ ଛାଡ଼ିଯିବ, ହେଲେ ଇଜ୍ଜତରେ ଥରେ ଦାଗ ଲାଗିଗଲେ ସେ ଦାଗ ମଲା ଯାଏ ରହିଥିବ ଲୋ ଭାଇ, ମଲା ଯାଏ ସେ ଦାଗ ରହିଥିବ।
କଳା କ୍ଷେତ୍ରରେ ଆପଣଙ୍କ ଯାତ୍ରା କେତେ ଦିନ?
ମୋର ଏଇଟା ଯାତ୍ରାରେ 4 ବର୍ଷ ହେଲା। ପୂର୍ବରୁ ସିରିଏଲ୍ କରୁଥିଲି, କିନ୍ତୁ ଯାତ୍ରାରେ 4 ବର୍ଷରେ ଏଇଟା ଚାଲିଛି 4 ବର୍ଷରେ।
ଯେତେବେଳେ ସିରିଏଲ୍ କରୁଥିଲେ ସେ ସମୟରେ ମଧ୍ୟ ଅଭିନୟ କରୁଥିବେ, ଯାତ୍ରାର ଅଭିନୟ ସିରିଏଲ୍ ଅଭିନୟ ଆ ଭିତରେ ତଫାତ୍ କ'ଣ ଦେଖୁଛନ୍ତି?
ତଫାତ୍ ଅଛି କ'ଣ, ସେଇଟା ଆମେ କ୍ୟାମେରା ଆଗରେ ଅଭିନୟ କରୁ, ଆମର କିଛି ଭୁଲ ହେଲେ ବି ସେଇଟାକୁ କଟ୍ କରିକି ସେମାନେ ଆଉ ଥରେ ନେଇପାରିବେ।
ଲାଇଭ୍।
ଏଇଟା ପୁରା ଲାଇଭ୍ ଷ୍ଟେଜ୍, ଲୋକଙ୍କ ସାମ୍ନାରେ ଅଭିନୟ କରିବା କିଛି ଛୋଟ କଥା ନୁହେଁ। ଷ୍ଟେଜ୍କୁ ଚଢ଼ିବା ଆଗରୁ ଆଜି ଯାଏଁ ବି ମାନେ ଯେତେ ବଡ଼ କଳାକାର ହେଲେ ବି ମନ ଭିତରେ ଟିକେ ତାଙ୍କର କିଛି ନା କିଛି ଆସୁଥିବ। ଆମକୁ ବି ଡର ଲାଗୁଛି କାଳେ କ'ଣ ଲୋକ ଡାଇରେକ୍ଟ କହିଦେବେ, ଯେହେତୁ ଲୋକଙ୍କ ସାମ୍ନାରେ ଆମେ ଅଭିନୟ କରୁଛୁ। ସେଥିପାଇଁ ଷ୍ଟେଜ୍କୁ ଯିବା ଆଗରୁ ବହୁତ କିଛି ମନରେ ଆସେ, ସବୁକୁ ମନେ ପକେଇକି ପୁଣି ଯିବାକୁ ପଡ଼େ, କାହିଁକିନା ଲୋକ ଯେହେତୁ ସାମ୍ନାରେ ବସୁଛନ୍ତି ନା, ତାଙ୍କ ଆଗରେ କାନ୍ଦୁଛୁ, ତାଙ୍କ ଆଗରେ ହସୁଛୁ, ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସବୁକିଛି କରୁଛୁ। ସେଥିପାଇଁ ଆଜି ଯାଏ ବି ଡର ଲାଗେ।
ଆପଣଙ୍କ ପରି ଅନେକ ଅଭିନେତ୍ରୀ ଏବେ ସିରିଏଲ୍ ଛାଡ଼ି ଯାତ୍ରା ମୁହାଁ ହେଲେଣି, ଏହାର କାରଣ କ'ଣ?
କାରଣ ସେମିତି କିଛି ନାହିଁ, ସେଟା ଗୋଟେ ପ୍ଲାଟଫର୍ମ, ଏଇଟା ଗୋଟେ ପ୍ଲାଟଫର୍ମ। ଯାତ୍ରାରେ ଯେହେତୁ ଲୋକଙ୍କ ସାମ୍ନାରେ ଆମକୁ ଅଭିନୟ କରିବାକୁ ପଡ଼ୁଛି, ସେଥିପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ହେଇକି ଆସୁଛନ୍ତି, ଆଉ କାରଣ କିଛି ବି ନାହିଁ।
କୁହାଯାଉଛି ଯାତ୍ରାରେ କୁଆଡ଼େ ଅଧିକ ଦରମା ମିଳୁଛି ସିରିଏଲ୍ ଅଧିକା, ସେଥିପାଇଁ ସିରିଏଲ୍କୁ ସେମାନେ ବାଇ ବାଇ କରୁଛନ୍ତି।
ନାଇଁ ନାଇଁ, ସେମିତି କିଛି ନାହିଁ। ସେପଟେ ଦରମା ସେପଟେ ସିଷ୍ଟମରେ ମିଳୁଛି, ଏପଟେ ଦରମା ଏପଟେ ସିଷ୍ଟମରେ। କଷ୍ଟ ସେମାନେ କରୁଛନ୍ତି, ଏଠିକା କଳାକାର ବି ଆମେ କଷ୍ଟ ବି କରୁଛୁ, ସେଇ ହିସାବରେ ଦରମା ମିଳୁଛି, ସେମିତି କିଛି ନାହିଁ।
ସିରିଏଲ୍ ଯେତେବେଳେ କରୁଥିଲେ ଏତେ କଷ୍ଟ ପଡ଼ୁନଥିବ, କିନ୍ତୁ ଯାତ୍ରାରେ ବହୁତ କଷ୍ଟ କରିବାକୁ ପଡ଼ୁଥିବ। ରାତି ଅନିଦ୍ରା ହେବା, ତା ପରଦିନ ପୁଣି ମଞ୍ଚକୁ ଚଢ଼ିବା, ଇଏ କେତେ କାଠିକର ପାଠ ହେଉଛି? ନିଜକୁ କେମିତି ସୁହାଉଛନ୍ତି ଏ ପରିସ୍ଥିତି ମଧ୍ୟରେ?
ବହୁତ କଷ୍ଟ ହେଉଛି, କାହିଁକିନା ସବୁଠୁ ଗୋଟେ ମଣିଷ ଜୀବନ ରାତି ଅନିଦ୍ରାଟା କିଛି ଛୋଟ କଥା ନୁହେଁ, ବହୁତ କଷ୍ଟ। ରାତିଟା ଆମ ପାଇଁ ଦିନ, ଦିନଟା ରାତି। ତ ରାତିରେ ଶୋଇବା ପାଇଁ ମାନେ ମଣିଷ ଦେହ ପାଇଁ ଯେତିକି ଜରୁରୀ, କିନ୍ତୁ ଆମେ ସେଇଟା ରାତି ଅନିଦ୍ରା ହେଇକି ଯାତ୍ରା କରୁଛୁ, ସେଇଟା କଷ୍ଟ। ଯେହେତୁ ଏଇଟା ଅଭ୍ୟାସ ହେଇଗଲାଣି ଯାତ୍ରା କରିକି, ଯେହେତୁ ଆମର ଏଇଟା ପେସା, ଅଭ୍ୟାସ ସେଇଟା ହେଇଗଲାଣି, କିଛି ପ୍ରୋବ୍ଲେମ୍ ହେଉନି।
ଇନ୍ଦ୍ରଭୁବନ 4 ବର୍ଷ ହେଲା ରହିଲେଣି। ଇନ୍ଦ୍ରଭୁବନ ତ ଗୋଟିଏ ପାର୍ଟି ଯିଏ ବିବାଦର ସାମ୍ନା କରିନି। 2025-26 ଯାତ୍ରା ଋତୁରେ ଯେଉଁ ବିବାଦ ଦେଖା ଦେଇଥିଲା, ହୁଏତ ଇନ୍ଦ୍ରଭୁବନକୁ ଆସିନାହିଁ, କେମିତି ସମ୍ଭବ ହୋଇଥିଲା?
ସେଇଟା ଆମ ଅନୁଷ୍ଠାନର ଗୋଟେ କହିବି କ'ଣ ବହୁତ ବଡ଼, ଯେହେତୁ କି ଆମର ବାବା ଅଛନ୍ତି, ମାନେ ମୁଁ ତାଙ୍କୁ ବାବା ଡାକେ, ମନୋଜ ନାୟକ ଯେ ଆମର ମୁଖ୍ୟ ପରିଚାଳକ, ତ ସିଏ ପାର୍ଟିକୁ ସେତିକି ଷ୍ଟ୍ରଙ୍ଗ କରିକି ରଖିଛନ୍ତି ଯେ ଆମ ପାର୍ଟି ଇନ୍ଦ୍ରଭୁବନ ପାର୍ଟି କୌଣସି ବିବାଦର ସମ୍ମୁଖୀନ ହେଇନାହିଁ। ସେଇଟା ସବୁ କ୍ରେଡ଼ିଟ୍ ଯିବ ମ୍ୟାନେଜମେଣ୍ଟ ଆଉ ଆମର ଯିଏ ଅଛନ୍ତି ଓନର୍ ଆଉ ପରିଚାଳକ ସେମାନଙ୍କୁ, ଆଉ କିଛି ବି ନୁହେଁ।
ସିରିଏଲ୍ ତ କରିସାରିଛନ୍ତି, ଯାତ୍ରା ମଞ୍ଚକୁ ବି ଆସିଲେଣି, ବେଶ ଯାଦୁକରୀ ଅଭିନୟ କରୁଛନ୍ତି, ଦର୍ଶକ ଭଲ ପାଇବା ଦେଉଛନ୍ତି। ଆଗାମୀ ସମୟରେ ଫିଲ୍ମ ଦୁନିଆକୁ ଆସିବେ?
ସେମିତି କିଛି ଚିନ୍ତା କରିନି ଏବେ ତ, ଯେହେତୁ ମୁଁ ଯାତ୍ରାରେ ଅଛି। ଯଦି ଇନ୍ ଫ୍ୟୁଚର୍ ଯାତ୍ରା ଛାଡ଼ିକି ମୁଁ ଘରେ ରହିଲି, ତାହେଲେ ଯଦି କିଛି ଅଫର୍ ଆସିଲା ମୁଁ ଯିବି ନିହାତି।
ଯେ ଯେଉଁମାନେ ଫିଲ୍ମ ଦୁନିଆକୁ ଆସନ୍ତି ସେମାନେ ଆଉ ଟିକେ ପରିଚିତ ହୋଇଯାଆନ୍ତି। ଆପଣଙ୍କର କ'ଣ ନେମ୍ ଫ୍ରେମ୍ ବନେଇବାକୁ ଇଚ୍ଛା ନାହିଁ?
ନା, ଇଚ୍ଛା ସମସ୍ତଙ୍କର ଥାଏ। ସେପଟେ ନେମ୍ ଫ୍ରେମ୍ ଅଛି, ଏପଟେ ବି ନେମ୍ ଫ୍ରେମ୍ ଅଛି। ସେଇଟା ନିଜ ଉପରେ ଡିପେଣ୍ଡ କରେ, ସମୟ ଉପରେ ଡିପେଣ୍ଡ କରେ, ସମୟ କେଉଁ ମୋଡ଼ରେ ନେଇକି କାହାକୁ ପହଞ୍ଚେଇବ। ସେମିତି ପରିସ୍ଥିତି ଆସିଲେ ଯଦି ମୁଁ ଏପଟେ ଛାଡ଼ିକି ସେ ଘରେ ଥିବି, ମୋତେ ଟାଇମ୍ ହେଲେ ମୁଁ ନିହାତି ସେପଟେ କାମ କରିବି, କିଛି ପ୍ରୋବ୍ଲେମ୍ ନାହିଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।